ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ବଳ ଆପଣ ନିହାତି ଭାବରେ ପାଇବେ। କଳି ଯୁଗରୁ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସି ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି ନିତ୍ୟକର୍ମ ସବୁ କିଛି ସରିଯାଇଛି। ଯେହେତୁ ମୁଁ ଜଲ୍ଦି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼େ, ସ୍ନାନ ଶୌଚ ସାରିକି ବାବାଙ୍କର ସ୍ନାନ ଶୌଚ ସାରିଦିଏ। ଆଉ ଦେଖିଥିବେ, ଏଇଠି ଶିବଲିଙ୍ଗରେ ବହୁତ ସୁନ୍ଦର ପୂଜା ଅର୍ଚ୍ଚନା ନିତ୍ୟକର୍ମ ମଧ୍ୟ ସରିଦେଇଛି। ଏମିତି ଚାଲେ ମୋର ପୂଜା ବିଧି। ଚାଲ ଯିବା ଏବେ ଭାଇ ବାଲାଜୀଙ୍କ ପାଖକୁ ଟିକେ ଦର୍ଶନ କରିବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ଦେଖିଲେ ମୋ ନୀତିଦିନିଆ ପୂଜାର କେମିତି। ମୁଁ ଏଠି କଳସଟିଏ ପ୍ରଥମେ ବାଢ଼େ। ଯେହେତୁ ମୁଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲିଣି, ପୂଜା ଅର୍ଚ୍ଚନା ଧୂପ ଦୀପ ସବୁ ଧୂପ ଲିଭିଗଲାଣି। ଏଠି ମୁଁ ପ୍ରଥମେ କଳସ ଦିଏ। ତାପରେ ଏଠି ଦେଖୁଥିବେ, ପ୍ରଭୁ ଶ୍ରୀରାମଙ୍କ ପାଇଁ ପାଦୁକା ଏଠି ରଖିଛି। ଫୁଲ ଟିକେ, ଚନ୍ଦନ ଟିକେ ମୁଁ ଦେଲେ ସିଙ୍ଗାର କରିଦିଏ ସବୁଦିନେ। ପ୍ରଭୁଙ୍କର ନାଁରେ ଏଠି ଘିଅର ଦୀପଟିଏ, ଆଉ ଭାଇ ବାଲାଜୀଙ୍କ ନାଁରେ ଏଠି ରାଶି ତେଲର ଦୀପ, ସରି, ସୋରିଷ ତେଲର ଦୀପ ଡେଲି ଜାଳେ। ଶନିବାର ମଙ୍ଗଳବାର ରାଶି ତେଲ ଦୀପ ଜାଳେ। ଏଥିରେ ଲବଙ୍ଗ ତିନିଟା ଦେଇଦିଏ। ଆଉ ଏଠି ପୂଜା ବାଢ଼ି ଦେଇଛି। ଯେଉଁଦିନ ଯେଉଁଟା ଥିଲା, ମୁଁ ସେଦିନ ତାକୁ ପୂଜାରେ ମୁଁ ଦିଏ ଭାଇଙ୍କୁ, ବାଲାଜୀଙ୍କୁ। ଭାଇଙ୍କର ଅରେଞ୍ଜ କଲର ସିନ୍ଦୁର, ଭାଇଙ୍କର ଶ୍ରଦ୍ଧା ଅରେଞ୍ଜ କଲର ସିନ୍ଦୁରରେ ମୁଁ ସିଙ୍ଗାର କରିଦିଏ। ଏଠି ଦେଖୁଥିବେ, ଫୁଲମାଳ ତ ଦିନକ ପୂର୍ବରୁ ତୟାର କରି ମୁଁ ଫ୍ରିଜରେ ରଖିଦିଏ ତୁଳସୀ ପକେଇକିରି। ଯେହେତୁ ତୁଳସୀ ପକେଇଲେ କିଛି ମାରା ନାହିଁ ତୁଳସୀରେ। ଦେଖିଲେ ଏମିତି ପୂଜାର୍ଚ୍ଚନା। ଏଠି ପ୍ରଭୁ ଶ୍ରୀରାମ ଅଛନ୍ତି। ଶ୍ରୀରାମଙ୍କର ମଧ୍ୟ ଡେଲି ମୁଁ ସିଙ୍ଗାର କରେ, ମାତାଙ୍କୁ ସିନ୍ଦୁର ଲଗାଏ, କାହିଁକି ନା ମୋ ଭାଇ ବାଲାଜୀ ପୁରା ଖୁସି ହେବେ। ମାତା ସବୁବେଳେ ସିନ୍ଦୁର ଲଗେଇ ସିଙ୍ଗାର କରାଯାଏ, ପ୍ରଭୁଙ୍କୁ ମଧ୍ୟ ସିଙ୍ଗାର କରାଯାଏ। ଏମିତି ପୂଜାର୍ଚ୍ଚନା ନିତ୍ୟକର୍ମ ସବୁଦିନ ତ ମୁଁ କୁହେ ଆପଣମାନଙ୍କୁ। ଆଉ ଦେଖିଲେ, ଆଜି ତ କ'ଣ ହେଉଛି, ଯିବା ଆଗକୁ ଦେଖିବା। ଦେଖିଲେ, ଇଏ ହେଲା ଦୀପାଲିର ସାବିତ୍ରୀ ଭାର। ସାବିତ୍ରୀ ଭାର ପାଇଁ କ'ଣ କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସାବିତ୍ରୀ ଭାର ପାଇଁ ଏଇଠି ଦେଖିଲେ, ମୁଁ ରଖିଦେଇଛି ମୁଗ। ମୁଗ ଅଣା ହେଇଯାଇଛି। ଆଉ ଏଇଟା ହେଉଛି ବିରି। କାହିଁକି ବିରି ଦିଆ ହୁଏ ନା, ବିରି ଯେହେତୁ ଅମାବାସ୍ୟା ଗୋଟେ ଦିନ ଥିବ, ଚକୁଳି ପିଠା କରନ୍ତି, ଖାଆନ୍ତି ଏମିତି, ସେଥିପାଇଁ ବିରି ଦିଆ ହୁଏ ପିଠା ପାଇଁ ବୋଲିକିରି। ଆଉ ମୁଗ ଦିଆ ହୁଏ ସେଦିନ, ଅମାବାସ୍ୟା ଦିନ ଯେଉଁ ମୁଗ ଚୁରିକି ତାକୁ ଧୋଇକି ପୂଜାରେ ଲାଗେ ଆକୁ, ସେଥିପାଇଁ ମୁଗ ଦିଆ ହୁଏ, କଞ୍ଚା ମୁଗ। ଆଉ ଏଠି ବିରି। ତାପରେ ଦେଖିଲେ ମୁଁ କ'ଣ କ'ଣ ନେଇକିରି ଆସିଛି। ଏଇ ହେଲା ପିଜୁଳି, ଏ ହେଲା ଏପଲ୍, ଆଉ ଇଏ ତ କ'ଣ ମିକ୍ସଚର୍ ବିସ୍କୁଟ୍ ସାଇନ୍ସ ପାଇଁ। ଆଉ ଇଏ ହେଲା ଆମ୍ବ, ବାଇଗଣ ପଲ୍ଲୀ ଆମ୍ବ। ଆଉ ସିଏ ହେଲା କଲିମି ଆମ୍ବ। ଇଏ ହେଲା କଦଳୀ, ଆଉ ଇଏ ହେଲା ଅଙ୍ଗୁର, ଏ ଅଙ୍ଗୁର। ଆଉ ଇଏ ହେଲା ନଡ଼ିଆ ଅଣା ହେଇଛି ପାଞ୍ଚଟା। ଏଇଟା ହେଇଛି ଆମର କ'ଣ ତାଳ। ଆଉ ତା ସାଥିରେ ଆସିଛି ଧୂପକାଠି ପୂଜା ପାଇଁ ବୋଲିକି ସବୁ ପୂଜା ସାମଗ୍ରୀରେ। ତାପରେ ଇଏ ହେଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯେଉଁ ମାଆଙ୍କୁ ଇଏ ହେବ, ତାପରେ ଲଗେଇବା ପାଇଁ ବି। ଆଉ ଏଇଟା ଧୂପ, ଆଉ ଏଇଟା ହେଲା ମିଠା। ତାପରେ ଇଏ ହେଲା ସିଙ୍ଗାର ସାମାନରେ ଦେଖୁଥିବେ, ଇଏ ହେଲା ଚୁଡ଼ି, ଇଏ ବି ଚୁଡ଼ି, ଇଏ ବ୍ଲାକ୍ ଚୁଡ଼ି, ଇଏ ବି ବ୍ଲାକ୍ ଚୁଡ଼ି। ଇଏ ତା ଶାଶୁ ପାଇଁ ବ୍ଲାକ୍ ଚୁଡ଼ି, ଏଇଟା ଝିଅ ପାଇଁ ବ୍ଲାକ୍ ଚୁଡ଼ି। ଆଉ ଇଏ ବି ତାର ଯେଉଁ ପିନ୍ଧିବ ସେଇଦିନ ସେଇ ଚୁଡ଼ି ଯାକ। ଏ ଚୁଡ଼ି 2 ଡଜନ, ମାନେ ଦୁଇ ହାତର ଭରବୁ। ଯେତିକି ସେଇଦିନ ସିଙ୍ଗାର ହେଇପାରିବେ, ଯେତେ ସୁନ୍ଦରରେ ସଜାସଜି ହେଇପାରିବେ, ସେତେ ଭଲ। ଇଏ ହେଲା ଦେଖୁଥିବେ ମେହେନ୍ଦି, ଆଉ ଇଏ ହେଲା ଲିପଷ୍ଟିକ୍, ଇଏ ହେଲା ବିନ୍ଦି, ଇଏ ବି ଚୁଡ଼ି, ଇଏ ବି ଚୁଡ଼ି। ଆଉ ଇଏ ବ୍ୟାଣ୍ଡ, ଇଏ ଯେଉଁ କାଠ ପାନିଆ ତା ଶାଶୁ ପାଇଁ, ଇଏ ଝିଅ ପାଇଁ ଇଏ ନେଇକିରି ଆସିଛି। ଆଉ ଇଏ ହେଲା ଚିନି, ଚିନି ଯେଉଁ ଜାଇ ସିଝା ହେବ ସେଥିପାଇଁ ଦିଆ ହେଉଛି ଚିନି। ଆଉ ତାପରେ ଇଏ ହେଲା ଲୁଗା, ସିଏ ହେଲା ସେପଟେ ସାୟା, ସାଇନ୍ସ ପାଇଁ ଡ୍ରେସ୍, ସାଇନ୍ସର ଡ୍ରେସ୍ ଅଛି। ଏପଟେ ଲୁଗା, ସାୟା, ବ୍ଲାଉଜ ଅଛି। ଏମିତି ଚାଲିଛି ଅମାବାସ୍ୟା ଦୀପାଲିର ଯୋଗାଡ଼ ଭାର। ଆଉ ଏବେ ମୟୂର ନେଇକିରି ଯିବ, ମାନେ ରୁଦ୍ର ମୋ ପୁଅ, ସେ ତ ବଡ଼ ହେଇଗଲାଣି। ଆଉ ଏଇଟା ଅଛି କଦଳୀ, ଏଇଟା କଦଳୀ ଯାକ କଞ୍ଚା କଞ୍ଚା ଅଛି। କହିଲା, ମାମା ପାଚିବ? ମୁଁ କହିଲି, ହଁ, ଆହୁରି ଅଛି ନା ବହୁତ ଦିନ, ପାଚିଯିବ। ସୋମବାର ଯେହେତୁ ଆଜି ହେଲା ଶୁକ୍ରବାର, ଶୁକ୍ରବାର ଦିନ ମୋ ପୁଅ ନେଇକି ଯାଉଛି। ଏଇଟା ହେଲା ଶୁକ୍ରବାର ହେଲେ ସୋମବାର ଦିନ ପୁରା ପାଚିଯିବ। ଆମ୍ବ ବି ଟିକେ କଞ୍ଚା ଟାଇପ୍ର ଅଛି, ଏଇ ବି ପାଚିଯିବ, ସିଏ ବି ଆମ୍ବ ପାଚିଯିବ। ଇଏ ହେଲା ଅଙ୍ଗୁର କୋଳିଟା, ପୁରା ଫ୍ରିଜ୍ ରଖିଲେ ହେଇଯିବ।
ଏମିତି ସବୁ ନେଇକି ପଳେଇ ଆସିଛୁ। ଏଇଟା ଧୂପଟା ଆଉ ଇଏ ହେଲା ଲୁଗାଟା। କଟନ୍ ଲୁଗାଟା ଯେହେତୁ ଭଲ ଲାଗୁଛି, କେମିତି କହିବେ ଏଇ ଲୁଗାଟା। ଦେଖିଲେ, ଏମିତି ସବୁ ସାମଗ୍ରୀ ନେଇକି ପଳେଇ ଆସେ। ସାଇନ୍ସର ସେଠି ଡ୍ରେସ୍ ଅଛି। ଏଇଟା ସାଇନ୍ସ ପାଇଁ ଡ୍ରେସ୍, ସାଇନ୍ସର। ଇଏ ଯିବ ଭାର, ଅମାବାସ୍ୟା ଦୀପାଲିର ଭାର। ଆହୁରି ବି ଏପଟେ ମୁଗ ଅଛି, ଏଇ ମୁଗ ବି ଯିବ। ଏଇଟା ତା ମା ଘର, ମୋ ଯା ଘର ଦେଇଛନ୍ତି, କାହିଁକିନା ସିଏ ଦୁଇ ଘରର ଝିଅ, ଦୁଇଟା ଘରର ଝିଅ, ତାକୁ ବହୁତ ମିଳେ ଯୋଗାଡ଼ରେ, ଆଉ ସେଥିପାଇଁ ଏଇଟା ବି ମୁଗ ଯାଉଛି। ଆଉ ଏମିତି ସବୁ ଇଏ ସିଙ୍ଗାର ସାମାନ, ଇଏ ଶାଢ଼ୀ ଫାଢ଼ୀ, ଲୁଗା ବା ସାଇନ୍ସର ଡ୍ରେସ୍, ଏପଟେ ସବୁ ଫଳ ପରିବା। ଆହୁରି ଆସିବ ସପୁରୀ ପଣିସ, ପଣିସ। ଆଉ ସପୁରୀ ପଣିସ ଯେହେତୁ ପୁତୁରା କହିଲେ ମୁଁ ମାର୍କେଟରୁ ନେଇକିରି ପଳେଇ ଆସିବି, ସିଆଡ଼େ ସିଆଡ଼େ ସେ ନେଇକିରି ଯିବ ହରି। ଆଉ ସପୁରୀ ପଣିସ ନେଇକିରି ଆସିବ, ପଣିସ ନେଇକିରି ଆସିବ। ଏମିତି ସବୁ ସାମଗ୍ରୀ। ଏଇଠି ଦେଖିଲେ, ବ୍ୟାଗ୍ ପୁରା ରେଡ଼ି କରିଦେଲି, ତିନିଟା ବ୍ୟାଗ୍ ହେଇଗଲା। ବାବୁ କହୁଛି ମୁଁ ବସ୍ରେ କେମିତି ନେଇକିରି ଯିବି। ମୁଁ କହିଲି ହଉ। ସେପଟେ ଆହୁରି ସପୁରୀ ପଣିସ ଆଇବ ମାର୍କେଟରୁ। ଏପଟେ ଏଇଟାରେ ମୁଁ କହୁଛି ଟିକେ ଖାଲି କରିଦେଇଥା, ଏଥିରେ ସପୁରୀ ପଣିସ ଭରିଦେବୁ। ଆଉ ଏଇଟା ତ ପୁରା ପ୍ୟାକ୍ ହେଇଗଲା। ଆଉ ଏଥିରେ ତ ଯେଉଁ ଲୁଗାପଟା ରହିଗଲା ଏଥିରେ, ଆଉ ଏଇଟା ବି ପ୍ୟାକ୍ ହେଇଗଲା, ତାର ସ୍କୁଲ ବ୍ୟାଗ୍ଟା। ବାହାରିଲା ପୁଅ ମୋର, ବେଗ୍ ଏଇଠି ଅଛି, ଅପେକ୍ଷାରେ ଅଛି, ଲିଫ୍ଟ କାହାକୁ ମାଗୁଛି।